ଲୋକଙ୍କୁ ଆଶ୍ବସ୍ତି ମିଳିଛି, ଗରମରୁ ଲୋକଙ୍କୁ ତାତିରୁ ତ୍ରାହି ମିଳିଛି। ସକାଳୁ ସକାଳୁ ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ତୁହାକୁ ତୁହା ବର୍ଷା ଲାଗି ରହିଛି। ମୌସୁମୀ ଆସିବା ପରେ ପ୍ରଥମ ବଡ଼ ବର୍ଷା କୁହାଯାଇପାରେ। ଆଉ ବର୍ଷା ଯୋଗୁଁ ଦୀର୍ଘ ଦିନ ହେଲାଣି ଲାଗି ରହିଥିବା ତାତିରୁ ଲୋକଙ୍କୁ ତ୍ରାହି ମିଳିଛି। ଲୋକେ ଆଶ୍ୱସ୍ତ ଅନୁଭବ କରିଛନ୍ତି। କୁହାଯାଉଥିଲା କି ଚଳିତ ମାସ ବା ଜୁଲାଇ ପ୍ରାରମ୍ଭରୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଲଘୁଚାପ ଯୋଗୁଁ ବର୍ଷା ହେବ, କିନ୍ତୁ ତା ପୂର୍ବରୁ ଇଏ ରାଜଧାନୀ ଏବଂ ଆଖପାଖ ଅଞ୍ଚଳରେ ଆଜି ସକାଳୁ ସକାଳୁ ପ୍ରବଳ ମାତ୍ରାରେ ବର୍ଷା ହେଉଥିବାର ଦେଖିବାକୁ ମିଳିଛି ଏବଂ ଯେଉଁ ଗରମ ତାତି ଗୁଳୁଗୁଳି ଲାଗି ରହିଥିଲା ସେଥିରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ଦୀପକ ସାମଲ ମୋ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ଗରମ ତାତି ଗୁଳୁଗୁଳିରେ ଲୋକେ ନୟାନ୍ତ ହେଉଥିଲେ, ଏବେ ଟିକେ ଆଶ୍ୱସ୍ତି ମିଳିବ, କାରଣ ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ବର୍ଷା ହେଇଛି। କେତେ ପରିମାଣର ବର୍ଷା ହେଇଛି, କ'ଣ କୁହାଯାଉଛି?
ପର୍ଯ୍ୟନ୍ତ ତାହା ଆକଳନ କରାଯାଏ ନାହିଁ। ସକାଳ 8:30 ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ନେଇ ଜାରି କରାଯିବ, ବୁଲେଟିନ ଜାରି କରାଯିବ। କିନ୍ତୁ ବଡ କଥା ହଉଛି, ବିଗତ କିଛି ଦିନ ହେଲାଣି ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଯେଉଁଭଳି ଭାବରେ ଅସହ୍ୟ ଗୁଳିଗୁଳି ହଉଥିଲା, ଖରା ହଉଥିଲା, ସେଥିରେ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। ବିଶେଷ କରି ରାଜଧାନୀବାସୀଙ୍କୁ ବେଶ ଆଶ୍ୱସ୍ତି ମିଳିଛି। ଆମେ ଦେଖୁଛୁ ଦୀର୍ଘ 2ରୁ 3 ଘଣ୍ଟା ହେଲାଣି ଭୁବନେଶ୍ୱରରେ ଲଗାତାର ଭାବରେ ବର୍ଷା ହଉଛି। ଆଉ ବିଶେଷ କରି ଯଦିଓ ରାଜ୍ୟକୁ ମୌସୁମୀ ଛୁଇଁଥିଲା, କିନ୍ତୁ ଯେଉଁ ପରିମାଣରେ ମୌସୁମୀ ବର୍ଷା ହେବା କଥା ସେଇ ପରିମାଣରେ ମୌସୁମୀ ବର୍ଷା ହେଇନଥିଲା। ତେଣୁ ଆଜିଠୁ ଆମେ ଦେଖୁଛୁ ଯୋଉଭଳି ଭାବରେ ବର୍ଷାର ଆରମ୍ଭ ହୋଇଛି, ତେଣୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା, ପୁଣି ଥରେ ଜୁଲାଇ 2 ତାରିଖରୁ ମୌସୁମୀ ସକ୍ରିୟ ରହିବ। ତା ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଆମେ ଯୋଉ ଚିତ୍ର ଦେଖୁଛୁ ଯେ ସକାଳୁ ସକାଳୁ ଲଗାତାର ଭାବରେ ବର୍ଷା ଆରମ୍ଭ ହୋଇସାରିଛି। ଆଉ ବର୍ଷା ହେବା ଫଳରେ ଯୋଉଭଳି ଭାବରେ ରାଜଧାନୀରେ ଅସହ୍ୟ ଗୁଳିଗୁଳି ହଉଥିଲା, ସେଥିରୁ ରାଜଧାନୀ ବାସୀଙ୍କୁ ତ ଆଶ୍ୱସ୍ତ ମିଳିଛି। କିନ୍ତୁ ବଡ କଥା ହଉଛି ଯେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ କେବେ ମୌସୁମୀ ବର୍ଷା ହବ, ବିଶେଷ କରି ବର୍ଷା ଦିନ ତ ଆସିଗଲା, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ କାହିଁକି ହୋଇନାହିଁ। ତେଣୁ ଏବେ ଯେହେତୁ ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇସାରିଛି, ତେଣୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା, ଜୁଲାଇ 2 ତାରିଖରୁ ମୌସୁମୀ ପୁଣି ଥରେ ସକ୍ରିୟ ହେବ, ପୁଣି ଥରେ ସାରା ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିବ। ତେଣୁ ଏଇଭଳି ପରିପ୍ରେକ୍ଷୀରେ ବିଶେଷ କରି ସାରା ରାଜ୍ୟକୁ ଆଶ୍ୱସ୍ତି ଅନୁଭବ ହଉଛି। ବିଶେଷ ଯଦି କହିବା, ଯୋଉମାନେ ଅପେକ୍ଷା କରିଥିଲେ ଯେ ବର୍ଷା କେତେବେଳେ ହବ। ଅନ୍ୟପଟେ ଆପଣ ଜାଣିଛନ୍ତି, ଯେତେବେଳେ ମୌସୁମୀ ବର୍ଷା ଆରମ୍ଭ ହୋଇଛି, ଅନ୍ୟପଟେ ଚାଷ କାମ ପାଇଁ ମଧ୍ୟ ବିଶେଷ କରି ସହାୟକ ହବ, କାହିଁକିନା ଚାଷୀ କୂଳ ମଧ୍ୟ ଅପେକ୍ଷା କରିଥିଲେ କେବେ କେବେ ବର୍ଷା ହବ, କାହିଁକିନା ସେମାନେ ମଧ୍ୟ ଚାଷ କାମ ଆରମ୍ଭ କରିବେ। ତେଣୁ ଏଭଳି କ୍ଷେତ୍ରରେ ସେମାନଙ୍କ ପାଇଁ ଗୋଟିଏ ଆଶ୍ୱସ୍ତି ଖବର ହଉଛି, ଜୁଲାଇ 2 ତାରିଖରୁ ପୁଣି ଥରେ ସାରା ରାଜ୍ୟରେ ମୌସୁମୀ ବର୍ଷା ସକ୍ରିୟ ହଉଛି। ମୌସୁମୀ ସକ୍ରିୟ ହେବା ପରେ ସାରା ରାଜ୍ୟରେ ପୁଣି ଥରେ ବର୍ଷା ଆରମ୍ଭ ହବ।
ତ ଜୁଲାଇ ପ୍ରାରମ୍ଭରୁ ବର୍ଷା ଆରମ୍ଭ ହେବ, କିନ୍ତୁ ଆଜି ରାଜ୍ୟର ଯେଉଁ ବର୍ଷା ହେଇଛି, ଖାସ କରି ରାଜଧାନୀର ବିଭିନ୍ନ ସ୍ଥାନରେ ଆଜି ପ୍ରବଳ ବର୍ଷା ହେଇଛି ସକାଳୁ ସକାଳୁ। ଏହା କିଛି ମାତ୍ରାରେ ତାତିରୁ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଇଛି ରାଜଧାନୀ ବାସିନ୍ଦାଙ୍କୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ବିଷୟରେ। ପରବର୍ତ୍ତୀ ଖବର।